ବିଦ୍ୟାଳୟ ଫାଟକ ଆଗରେ ବିଜେଡି ସଭା। ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସଭା ଦେଖିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗତକାଲି ରାଜନଗର ବ୍ଲକ ଗସ୍ତରେ ଆସିଥିଲେ। କାରଣ ଏକ ମାଣିଆ ଓ ନଳପାଇ ନଦୀ ଉପରେ ନିର୍ମାଣ ହେଉଥିଲା ପୋଲ କାର୍ଯ୍ୟର ପରିଦର୍ଶନ କରିବା ସହିତ ନିଜ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରଚାର ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ବିଜେଡି ଦଳ ତରଫରୁ ଏକ ସଭା କେରାଡ଼ଗଡ଼ ଶ୍ରୀଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଫାଟକ ନିକଟରେ ଏକ ମଞ୍ଚ ପ୍ରସ୍ତୁତି ହୋଇଥିଲା, ଯାହାଦ୍ୱାରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମାନେ ପାଠପଢ଼ା ଛାଡ଼ି ଉକ୍ତ ସଭା ଦେଖିବା ପାଇଁ ସଭା ମଞ୍ଚ ଆଗରେ ପଡ଼ିଥିବା ଚେୟାର ଉପରେ ବସିଥିଲେ। ତାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ପିଲାମାନଙ୍କୁ ପାଠପଢ଼ା ଛାଡ଼ି ସେମାନେ ମଧ୍ୟ ବିଜେଡି ସଭା ଦେଖିବା ପାଇଁ ବିଦ୍ୟାଳୟର ମୁଖ୍ୟ ଫାଟକ ଆଗରେ ଛିଡ଼ା ହୋଇ ଉକ୍ତ ସଭା ଦେଖୁଥିଲେ। ଏକ ପ୍ରକାର ବିଦ୍ୟାଳୟ ପାଠପଢ଼ା ସେହି ସମୟରେ ଠପ୍ ହୋଇଯାଇଥିଲା। ଏନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ରଙ୍କୁ ପ୍ରଶ୍ନ କରିଥିଲେ, ସେ କିଛି କହିପାରିବିନି କହି କର ଛଡ଼ା ଦେଇଥିଲେ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ି ରାଜନୀତିକ ସଭା ଦେଖିବେ, ତାହେଲେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଯେଉଁଠି ନବୀନ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି, 5ଟି ରୂପାନ୍ତରୀକରଣ ସ୍କୁଲ କଥା କହୁଛନ୍ତି, ସେଠି ଏମିତି ଭୁଲ କେମିତି ହେଲା? ଯେଉଁ ଭୁଲ ନିଜ ଦଳର ତଥା ଓଡ଼ିଶାର ଚର୍ଚ୍ଚିତ ଚେହେରା ଭି.କେ. ପାଣ୍ଡିଆନ ସଭାରେ ନିଜେ ନବୀନ ସରକାର କରିଥିବା ନିୟମ କ'ଣ ନିଜେ ନବୀନ ପଟ୍ଟନାୟକ ଭାଙ୍ଗିଦେଲେ କି? କେମିତି ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ରାଜନୀତିକ ସଭା କରାଗଲା, ଯାହାକି ନେଇ ସ୍ଥାନୀୟ ଅଞ୍ଚଳ ପ୍ରଶ୍ନ କରୁଛନ୍ତି। ସରକାର ଆଉ ନାହିଁ। ସରକାର କହିଲେ ବିଜେଡି ଦଳକୁ ବୁଝାଉଛି ଏବଂ ମୁଖ୍ୟମନ୍ତ୍ରୀ କହିଲେ ଭି.କେ. ପାଣ୍ଡିଆନକୁ ବୁଝାଉଛି। ଏଥିପାଇଁ ନିଜେ କରିଥିବା ନିୟମକୁ ଭାଙ୍ଗି ବିଦ୍ୟାଳୟର ମୁଖ୍ୟ ଫାଟକ ଆଗରେ ରାଜନୀତିକ ସଭା କରାଯାଉଛି, ଯେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର ହେବେ, କ'ଣ ସେମାନେ ବଡ଼ ହେଲେ ଗୋଟେ ଗୋଟେ ରାଜନେତା ହୋଇପାରିବେ? ଶିକ୍ଷକମାନେ ବିଜେଡି ଅଧୀନରେ ରହିଯାଇଛନ୍ତି, ସେଥିପାଇଁଟି ପିଲାମାନେ ପାଠପଢ଼ା ଛାଡ଼ି ଦେଇ ପିଲାମାନଙ୍କୁ ବିଜେଡି ସଭା ଦେଖିବାକୁ ଅନୁମତି ଦେଇଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ। ଏହି କୋମଳମତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଦାଶିବ ଜେନା, ଜଣେ ସାମାଜିକ କର୍ମୀ।
ଏଇ ଯୋଉ ଘଟଣା ଘଟୁଛି, ସ୍କୁଲ ଆଗରେ ସଭା ଚାଲିଛି, ପିଲାମାନେ ସ୍କୁଲ ବାହାରେ ଆସି ସଭା ଦେଖୁଛନ୍ତି, ସାର୍ ମାନେ ବି ଦେଖୁଛନ୍ତି, ସ୍କୁଲ ଟାଇମ୍ ଛୁଟି ହେଇନାହିଁ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏଠି ନୁହେଁ, ବର୍ତ୍ତମାନ ସାରା ଓଡ଼ିଶାରେ ଆମର ଯେଉଁ ଶାସନ ବ୍ୟବସ୍ଥା ପୁରା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଯିଏ ଆସୁଛନ୍ତି ପାଣ୍ଡିଆନ, ସେ କୌଣସି ଲୋକ ପ୍ରତିନିଧି ନୁହନ୍ତି, କିନ୍ତୁ ତାଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ସ୍କୁଲ କଲେଜରେ ପିଲା ଆଜି ପାଠ ପଢ଼ୁନାହାନ୍ତି, ସାର୍ମାନେ ଆସିକରି ଏ କାର୍ଯ୍ୟରେ ସବୁ ସହଯୋଗ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ଜଣେ ସାଧାରଣ ଦଳୀୟ କାର୍ଯ୍ୟତା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରାଯାଏ କି ନାହିଁ ସନ୍ଦେହ ସୃଷ୍ଟି କରିଛି। ଏଠି ଲୋକ ପ୍ରତିନିଧିମାନେ ଆସିକରି ପାଣ୍ଡିଆନଙ୍କ ଗସ୍ତକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ପରିଶ୍ରମ କରୁଛନ୍ତି, ଏଠି ପଡ଼ି ରହିଛନ୍ତି। ଏ ଯେଉଁ ବିଚିତ୍ର ଶାସନ ବ୍ୟବସ୍ଥା ଭାରତବର୍ଷରେ କେଉଁଠି ଦେଖାଯାଏ ନାହିଁ, ଓଡ଼ିଶାରେ ତାର ହେଉଛି ଏକ ବ୍ୟତିକ୍ରମ।
ସ୍କୁଲ ପାଖରେ ସଭା, ପିଲା ପଢୁଛନ୍ତି କେମିତି?
ଭାଇ ଆଜ୍ଞା, ଏଠି ସ୍କୁଲ ତ ପାଠ ପଢ଼ା କ'ଣ, ଏଠି ଆମର ଭୋଟ ଦରକାର। ଏଠି ପିଲା ପାଠ ପଢ଼ିଲେ କେତେ, ନ କଲେ କେତେ, ଭୋଟ ସମୟ। ତେଣୁ ପାଣ୍ଡିଆନକୁ ଆଗାମୀ ଦିନ ଅତି ମାତ୍ରାରେ ହାଇଲାଇଟ୍ କରିକିରି ଭୋଟ ନେବା ପାଇଁ ତାଙ୍କର ଯୋଜନା। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ୟାକୁ ନିନ୍ଦା କରୁଛୁ ଏବଂ ଏ ବ୍ୟବସ୍ଥା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ପିଲାମାନେ ଆସି ଦେଖୁଛନ୍ତି, ତାର ଭବିଷ୍ୟତ କ'ଣ ହବ?
ପିଲାମାନେ କେବଳ ଏଠି ତାଙ୍କୁ ଶିକ୍ଷକମାନେ କହିଛନ୍ତି ସଂଖ୍ୟା ବଢ଼ାଇବା ପାଇଁ, ଏଠି ଆସି ଗ୍ୟାଦରିଂ ହେବା ପାଇଁ ଏବଂ ତାଙ୍କର ସଂଖ୍ୟା ବଢ଼ାଇବା ପାଇଁ ଶିକ୍ଷକମାନେ, ସମସ୍ତ ସରକାରୀ କର୍ମଚାରୀ, ଦଳୀୟ କାର୍ଯ୍ୟକର୍ତ୍ତା ସମସ୍ତେ ଏଥିରେ ବ୍ୟସ୍ତ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ।
ଶିକ୍ଷକଙ୍କୁ ପଚାରିଲେ ଶିକ୍ଷକ କହୁଛନ୍ତି ଆମ ଆୟତରେ ପିଲା ନାହାନ୍ତି, ପିଲା ଘରକୁ ଯାଉଛନ୍ତି।
ଆଜ୍ଞା, ଶିକ୍ଷକମାନଙ୍କର କିଛି ଦୋଷ ନାହିଁ। ସେ ସରକାରୀ କର୍ମଚାରୀ, ସେ ଯଦି ତାଙ୍କ କଥା ନ ମାନନ୍ତି, ସେ ଏଠି ରହିପାରିବେ ନାହିଁ। ତେଣୁ ସେ କିଛି କହିବା ଏବଂ ପିଲା ପଳେଇବା, ସେ ଯାହା କଲେ ସେଥିରେ ତାଙ୍କୁ ଦୋଷ ଧରାଯିବ ନାହିଁ।
ସେ ଦେଖିପାରୁଥିବେ, ପିଲା ଏସବୁ ଦେଖୁଛନ୍ତି ଛିଡ଼ା ହେଇକି ଏବଂ ସଭା ଦେଖୁଛନ୍ତି। କ୍ଲାସ୍ ବି ଛୁଟି ହେଇନାହିଁ, କିନ୍ତୁ ସେମାନେ ଆସି ଦେଖୁଛନ୍ତି ସଭା।
ଆଜ୍ଞା, ଯେତେବେଳେ ଆମର ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ତେଣୁ ଏଠି କାହାରିକି ଦୋଷ ଦିଆଯାଇ ପାରିବ ନାହିଁ। ଯେତେବେଳେ ଶାସନ ବ୍ୟବସ୍ଥା ଓଡ଼ିଶାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଭୁଶୁଡ଼ି ପଡ଼ିଛି, ସେତେବେଳେ କିଏ କ'ଣ କରିବ ନ କରିବ ସେଥିରେ କିଛି ପିଲାମାନଙ୍କ ଭବିଷ୍ୟତ ଓଡ଼ିଶାରେ କିଛି ନାହିଁ।
ପିଲାମାନଙ୍କ ଭବିଷ୍ୟତ କ'ଣ ହବ?
ଏଠି ଯେପର୍ଯ୍ୟନ୍ତ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଅନ୍ୟ କିଛି କରାଯାଇ ପାରିବ ନାହିଁ।
ସେମାନେ କ'ଣ କରିବେ ଭବିଷ୍ୟତରେ? ଆପଣଙ୍କର ସ୍କୁଲ ଟାଇମ୍ ଛୁଟି ହେଇନାହିଁ, ସ୍କୁଲ ଟାଇମ୍ ଅଛି, ସ୍କୁଲ ଆଗରେ ସଭା ଚାଲିଛି, ହେଲା କି? ପାଠପଢ଼ା କେମିତି କ'ଣ ଚାଲିଛି ଆଜ୍ଞା?
ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ଆଜ୍ଞା?
କିଛି କହିପାରିବିନି।
ନାଇଁ, ସ୍କୁଲଟା ଚାଲିଛି, ସ୍କୁଲ ଆଗରେ ସଭା ଚାଲିଛି, ଟାଇମ୍ ହେଇନି, ପିଲା ବାହାରେ ଯାଇକି ସଭା ଦେଖୁଛନ୍ତି, ସେ ବିଷୟରେ କ'ଣ କହିବେ? ପିଲା ଆଗରେ ସଭା ଦେଖୁଛନ୍ତି, କ୍ଲାସ୍ ହେଉନି, ପିଲା ବୁଲୁଛନ୍ତି ବାହାରେ, ଟାଇମ୍ ଛୁଟି ହେଇନାହିଁ, ଟାଇମ୍ ଏବେ 2ଟା 2:30 ବି ହେଇଛି, 3ଟା ବାଜିବ। ସେ କ'ଣ କହିବେ ସେ ବିଷୟରେ?
କିଛି କହିପାରିବେନି।
ଆଜ୍ଞା?
କିଛି କହିପାରିବେନି। ସେ ପିଲା ସେ ଯେଉଁ ଆସୁଛନ୍ତି, ସେ ସ୍କୁଲକୁ ଆସିନାହାନ୍ତି, ତାଙ୍କର ସେପଟରେ।
ସ୍କୁଲ ଡ୍ରେସ୍ରେ ସାର୍ ଅଛନ୍ତି।
ସେ ଡ୍ରେସ୍ ପିନ୍ଧିକି ପଳେଇ ଆସିବେ ବୋଲେ ଆମେ କ'ଣ କହିବୁ ଇଏ ବୋଲି?
ପିଲାଙ୍କ ସହ କଥା ବି ହେଇକି ସାର୍ ଆସିଲେ, ମାନେ ସ୍କୁଲ ଆଗରେ ଚାଲିଛି ସଭା।
ବିଓଙ୍କ ତରଫରୁ କୌଣସି ଚିଠି ହେଇଛି କି ଆଜିର ପ୍ରୋଗ୍ରାମ ପାଇଁ?
ମାନେ ସାର୍ କ'ଣ କହିବେ ସେ ବିଷୟରେ? ସାର୍ ବୁଲୁଛନ୍ତି, ପିଲା ସାର୍ ବି ଦେଖୁଛନ୍ତି, ସାର୍ଙ୍କର ଭିଜୁଆଲ ଅଛି ନା? ସାର୍ ବି ଆସିନାହାନ୍ତି ସ୍କୁଲକୁ, ସାର୍ ବି ଦେଖୁଛନ୍ତି ସଭା, ତାର ଭିଜୁଆଲ ଆମେ ନେଇ
ଲକ୍ଷ୍ମୀ ଭାଇ ତ ସବୁ ଡାକିଦେଲ, ସବୁ କାହିଁ ସବୁ ସେଠି ଯାଇ ଇଏ ହେଉଛନ୍ତି ସବୁ ଡାକିଦେଲ।
ମାନେ ଶିକ୍ଷକମାନେ ଦେଖୁଛନ୍ତି।
ଚାଲିଛି ଯୋଉ
ନାଇଁ, ଆମେ ଆପଣଙ୍କ ସହିତ କଥା ହେଉଛୁ, ଆମେ ହେଡ଼ମାଷ୍ଟର ସହିତ କଥା ହେଇଛୁ। ମାନେ କ'ଣ ସାର୍ ଏ ଘଟଣା ସବୁ? ପିଲା ବୁଲୁଛନ୍ତି, ସାର୍ ବାହାରେ ବୁଲୁଛନ୍ତି, ସଭା ଚାଲିଛି ଆଗରେ। ହଁ, କ'ଣ କହୁଥିଲେ ଆପଣ କୁହନ୍ତୁ।
ନା, ସାର୍ ମୋତେ କହିଲେ, ମୁଁ ସାର୍ଙ୍କୁ କହୁଥିଲି।
ନାଇଁ, ଆପଣ କହୁଥିଲେ ତ ମୋତେ, ମୁଁ ଭୁଲିଲି, କହୁନାହାନ୍ତି। ଆପଣ ବି ଦେଖୁଥିଲେ ସଭା?
ହଁ, ମୁଁ ଗେଟ୍ ପାଖରେ ରହିଛି, ପିଲାଙ୍କୁ ଜଗୁଛି, ଆଉ ମୁଁ ଆଉ କ'ଣ କରିବି?
ଆପଣ ଛିଡ଼ା
ପିଲା ଖାଇବା ପାଇଁ ରିସେସରେ ଖାଇବା ପାଇଁ ଯାଇଥିଲେ।
ନାଇଁ, ପିଲା ଆପଣ ଆମେ ଦେଖୁଛୁ, ଭିଜୁଆଲ ବି ଆପଣ ଅଛି ଆମ ପାଖରେ।
ଶୁଣନ୍ତୁ ଆଜ୍ଞା।
ଯେ ପିଲା ଏଠି ବାହାରୁ ଯାଇ ଦେଖୁଛନ୍ତି ସଭା, ଏଇଟା ଆପଣ କ'ଣ ସ୍କୁଲ ପାଠ ପଢ଼ା ହେଉଛି ନା ସଭା ଦେଖା ହେଉଛି?
ଚିନ୍ତା କରନ୍ତୁ, ପିଲା ଖାଇବା ପାଇଁ ଯାଇଥିଲେ, ପିଲା ଆସିନାହାନ୍ତି, ଆସୁଛନ୍ତି। ଗାଁରେ ଯେତେବେଳେ ମିଟିଂଟା ହେଉଛି ଆମେ ପ୍ରୋଗ୍ରାମ ସ୍କୁଲରେ ପିଲା କ'ଣ, ଆମେ ପିଲାଙ୍କୁ କ'ଣ କରିବୁ?
ମିଟିଂ ହେଲା ଏଠି ସ୍କୁଲ ଲାଇନ୍।
ଗ୍ରାମାଞ୍ଚଳ ପିଲାଙ୍କୁ କିଏ ଆପଣ ଅଟକେଇ ପାରିବେ?
ତାହେଲେ ଶିକ୍ଷକମାନେ ଅଟକେଇ ପାରୁନାହାନ୍ତି?
କେମିତି ଅଟକେଇବେ? ଖାଇବା ପାଇଁ ଯାଇଛନ୍ତି, ସେ ତାଙ୍କର ଆସୁଛନ୍ତି, ସାଢ଼େ କରୁଛନ୍ତି।
ଅଟକେଇ ପାରୁନାହାନ୍ତି।
ପିଲା କ'ଣ ଅଟକେଇ, ମାଷ୍ଟର ମନା କରୁଛନ୍ତି ପାଠ ପଢ଼ିବୁ ନା ବୋଲି, ସମସ୍ତେ ଷ୍ଟାଣ୍ଡ ଅଛନ୍ତି।
ପିଲା ଯାଇ ସଭା ଦେଖୁଛନ୍ତି।
ସଭା କ'ଣ, ସେ ଘରକୁ ଯାଇଥିଲେ, ଖାଇବା ପାଇଁ ଆସୁଛନ୍ତି।
ନାଇଁ, ଘର କ'ଣ 3ଟା ବେଳେ ଆସୁଛନ୍ତି?
ଆରେ ଆଜ୍ଞା ଶୁଣନ୍ତୁ, ଆମ କଥା, ଗ୍ରାମାଞ୍ଚଳରେ ହେଉଛି ମିଟିଂଟା, ଆଉ ତ କିଏ କ'ଣ କରିବ?
ତାହେଲେ ସେଇଠି ସଭା କଥା ହେଲେ ସାର୍ ମାନେ କିଛି ଅଟକାଉ ନାହାନ୍ତି?
ଅଟକେଇବୁ କ'ଣ ପିଲାଙ୍କୁ?
ନାଇଁ ନା, କ'ଣ ସାର୍ ପାରିନାହାନ୍ତି?
ସେ ତ ଯାଇଛନ୍ତି, ତାଙ୍କର ଆସୁନାହାନ୍ତି, ଆମେ ତାଙ୍କୁ ମାଡ଼ଗୋଳ କରିବୁ?